ଶୈଶବରେ ହିଁ ସମୃଦ୍ଧ ଭାରତ ଗଠନ ସମ୍ଭବ, ଶିଶୁ ଦିବସରେ ମତ ପ୍ରକାଶ। ଶିଶୁମାନେ ହେଉଛନ୍ତି ଦେଶର ଆଗାମୀ ଭବିଷ୍ୟତ। ପ୍ରତିଟି ଶିଶୁଙ୍କ ଭିତରେ ରହିଛି ବୃହତ୍ ସମ୍ଭାବନା। ତେଣୁ ବିକଶିତ ଶୈଶବରେ ହିଁ ସମୃଦ୍ଧ ଭାରତ ସମ୍ଭବ ବୋଲି ବରଗଡ଼ ରାଣା ପ୍ରତାପ ସ୍କୁଲରେ ଅନୁଷ୍ଠିତ ଶିଶୁ ଦିବସ ଅବସରରେ ମତ ପ୍ରକାଶ ପାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତା ଓ ଶିକ୍ଷୟିତ୍ରୀ ନୀଳିମା ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିଶୁ ଉତ୍ସବରେ ରାଜ୍ୟ କଳାକାର ମହାସଂଘର ସଭାପତି ଚୈତନ୍ୟ ପାଇକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଆଜିର ଶିଶୁ ହିଁ ଦେଶର ଆଗାମୀ ଭବିଷ୍ୟତ ଓ ବିକଶିତ ଶୈଶବ ହିଁ ସମୃଦ୍ଧ ଭାରତ ଗଠନରେ ସହାୟକ ହୁଏ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷକ ଅଭିଭାବକ ସଂଘର ବରିଷ୍ଠ ସଦସ୍ୟ ସୁଦର୍ଶନ ବାରିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ତର୍କ ଓ ନୃତ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ତର୍କ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ଶାଲିନୀ ଶାହ, ଆର୍ ଜୟଶ୍ରୀ, ମଧୁଲେଖା ପ୍ରିୟଦର୍ଶିନୀ, ବରିଷ୍ଠ ବିଭାଗରେ ଅଶ୍ଳେଷା ମହାନନ୍ଦ, ରେଣୁକା ଭୋଇ, ଦେବାନନ୍ଦ ସର୍ଭାଙ୍ଗ ପ୍ରମୁଖ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନୃତ୍ୟ ବରିଷ୍ଠ ବିଭାଗ ସାରଳା କୁମ୍ଭାର, ଖୁସି ସାହୁ, ବୈଷ୍ଣବୀ ପ୍ରଧାନ, ଉପକନିଷ୍ଠ ବିଭାଗ ସ୍ନେହାଙ୍ଗିନୀ କୁଅଁର, ପ୍ରଜ୍ଞା ପ୍ରଧାନ, ଚିନ୍ମୟୀ ନାୟକ, କୃଷ୍ଣା ମେହେର, କନିଷ୍ଠ ବିଭାଗରେ ନେହା ପଟେଲ, ଗୁଞ୍ଜନ ବୁଧିଆ, ଜାଗୃତି ଭୋସାଗର ପ୍ରମୁଖ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ବିଚାରକ ଭାବେ ତପସ୍ୱିନୀ ତ୍ରିପାଠୀ, ସୁନୀତା ମିଶ୍ର, ଜ୍ୟୋତ୍ସ୍ନା ତ୍ରିପାଠୀ, ସୁଦର୍ଶନ ବାରିକ, ଜ୍ୟୋତି ବେହେରା, ସୀମା ଭୋଇ ପ୍ରମୁଖ ଉପସ୍ଥିତ ରହି ମୂଲ୍ୟାଙ୍କନ କରିଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।